ଆଜି କଡ଼ାଇ ମସଲା କରିବା, ପନିର କଡ଼ାଇ ମସଲା। ତା ପାଇଁ ମୁଁ ଗୋଟେ ତେଜପତ୍ର, 2ଟା ଲଙ୍କା, ଧନିଆ, ପାନମଧୁରୀ, ଜିରା, ଡାଲଚିନି, ଛୋଟ ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ, ଆକୁ ଭାଜି ନେବା। ଏଇଟା ହେଇ କରିଦେବା। ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ତେଲ ଟିକେ ପକାଇଦେବା। ଆମେ ମସଲା ରେଡ଼ି କରିବା। ପିଆଜ, ବିଲାତି, ଅଦା, ରସୁଣ ପକାଇ ଦେଇଛି। ଭାଜିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଏବେ ପନିର ଆଉ କ୍ୟାପ୍ସିକମ୍, ପିଆଜ ଟିକେ ଟିକେ ଭାଜି ନେବା, ଅଳ୍ପ ଟିକେ। ପନିର ଭାଜିବା ପାଇଁ ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି, କାହିଁକି ଏଟାର କଲର୍ ସୁନ୍ଦର ଆସିବ, ସେଥିପାଇଁ ଲଙ୍କାଗୁଣ୍ଡ ପକାଇ ଦେଇଛି। ତାପରେ ଆମେ ପନିର ଗୁଡ଼ା ପକାଇଦେବା। ତାପରେ କ୍ୟାପ୍ସିକମ୍କୁ ଭାଜି ନେବା। କ୍ୟାପ୍ସିକମ୍ ଟିକେ ଟିକେ ହେଇଯାଇଛି, ସେଇଥିରେ ସେଇ ତେଲରେ ଆମେ ପିଆଜକୁ ପକାଇଦେବା। ସେଇ ଯେଉଁ ତେଲ ଭାଜିଥିଲି ପନିର, ସେଇ ତେଲରେ ମୁଁ ଟିକେ ନା ଜିରା ପକାଇଦେବି। ତାପରେ ଜିରା ପରେ ତା ଦେହରେ ଲଙ୍କା ଗୁଣ୍ଡ, କଲର୍ ପାଇଁ ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଟିକେ ଗୋଳେଇ ନେଇକି ଯେଉଁ ମସଲା ଆମେ ଭାଜି ନେଇଯାଇଥିଲେ, ସେ ମସଲାକୁ ସବୁ ପକାଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ମୁଁ ଦେଇନଥିଲି, ଅବିକା ହଳଦୀ ଗୁଣ୍ଡ ଟିକେ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଆମେ ଦେଇଦେବା। ତାପରେ ମସଲାଟାକୁ ଗୋଳେଇ ନେଇକି ଟିକେ ଘୋଡ଼େଇ ଦେବା ମସଲା ସିଝିବା ପାଇଁ। ଦେଖନ୍ତୁ, ଦେଖିବା ମସଲାଟି ହେଇଗଲାଣି ନା ନାହିଁ। ଆମର ମସଲାଟି ବହୁତ ସୁନ୍ଦର ଭାବରେ ହେଇଯାଇଛି, ତେଲ ବି ଛାଡ଼ି ଦେଇଛି। ଏଇ ଟାଇମ୍ରେ ଆମେ ଯାହା ଭାଜିକି ରଖିଥିଲେ ପନିର ଆଉ କ୍ୟାପ୍ସିକମ୍ ସବୁ ପକାଇ ନେବା। ମୁଁ ବି ରେଷ୍ଟୁରାଣ୍ଟ ଷ୍ଟାଇଲର ଟିକେ କରିଛି, କାଜୁ ବି ଟିକେ ଦେଇଛି। କାଜୁ ବି ଦେଲେ ତାର ସ୍ୱାଦ ଟିକେ ବଢ଼ିଯିବ। ଆକୁ ଗୋଳେଇ ନେବା। ଦେଖନ୍ତୁ, ଯେଉଁ ମସଲାଟି ପ୍ରଥମ ଆମେ କରିକି ରଖିଥିଲେ, ସେଇ ମସଲାଟି, କଡ଼େଇ ମସଲାଟି ଆମେ ଏବେ ଟିକେ ଦେଇଦେବା। ଦେଇଦେଲା ପରେ ମେଥି ପତ୍ର ମଧ୍ୟ ଟିକେ ସ୍ୱାଦ ପାଇଁ ମେଥି ପତ୍ର ବି ଟିକେ ଦେଇଦେବା। ତରକାରୀଟି ହେଇଗଲାଣି। ଆମେ ଏଇନା ଆକୁ ଟିକେ ଗୋଳେଇ ନେବା। ଗୋଳେଇକି ବନ୍ଦ କରିଦେଇକି ଧନିଆ ପତ୍ର ଲାଷ୍ଟରେ ପକାଇଦେବା। ଦେଖନ୍ତୁ, ଆମେ ଏବେ ଗ୍ୟାସଟା ବନ୍ଦ କରିଦେବା ଆଉ ଧନିଆ ପତ୍ର ଟିକେ ପକାଇଦେବା। ତାପରେ ପ୍ଲେଟିଂ କରିବା। ଦେଖନ୍ତୁ, ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ଏଇ ଆ ଦେହରେ ଟିକେ କ୍ରିମ୍ ଦେଇଦେଲେ ଆର ସ୍ୱାଦଟା ଟିକେ ବଢ଼ିଯାଏ, ତେଣୁ ଆମେ ଟିକେ ଅଳ୍ପ ଟିକେ କ୍ରିମ୍ ଦେଇଦେବା। ଦେଖନ୍ତୁ, ଏବେ କଡ଼ାଇ ମସଲା ଆମର ରେଡ଼ି। ଆକୁ ପ୍ଲେଟିଂ କରିବାକୁ ନେବା।